ତେଜିଲା ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ଏ ଘଟଣାରେ ଦୁଇ ଅଭିଯୁକ୍ତ ଖଲାସ ହେବା ପରେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଛି ମହିଳା କଂଗ୍ରେସ। ମହିଳା କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ମନ୍ତ୍ରୀଙ୍କ ବାସଭବନ ଉପରେ ଟମାଟୋ ଅଣ୍ଡା ମାଡ଼ କରାଯାଇଥିଲା। ବିକ୍ଷୋଭ ବେଳେ ଉତ୍ତେଜନା ପ୍ରକାଶ ପାଇବା ଦେଖି ସଜାଗ ହୋଇଥିଲା ପୋଲିସ। ପୋଲିସ କର୍ଡନ ଭାଙ୍ଗି ଭିତରକୁ ପ୍ରବେଶ କରିବା ବେଳେ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ଏହି ମାମଲାରେ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ସ୍ଥାନୀୟ ବିଧାୟକଙ୍କ ଚାପରେ ପୋଲିସ ସଠିକ୍ ତଦନ୍ତ କରିନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ତଥା ମାମଲାର ପୀଡ଼ିତାଙ୍କ ପକ୍ଷରୁ ଲଢୁଥିବା ତତ୍କାଳୀନ ଓକିଲ ନିଶିକାନ୍ତ ମିଶ୍ର।
ପ୍ରଦୀପ ମହାରଥୀ ଯୋଉ ଷ୍ଟେଟମେଣ୍ଟ ତାଙ୍କର ଦେଇଛନ୍ତି ଗଣବଳାତ୍କାରକୁ ନେଇକି, ଯୋଉ କହିଛନ୍ତି ସତ୍ୟର ଜୟ ହେଲା, ଏଇଟା କେତେ ଦୂର ସତ୍ୟର ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇଛି?
ପ୍ରଦୀପ ମହାରଥୀ ଯୋଉଭଳିଆ ମନ୍ତବ୍ୟ ଦେଇଛନ୍ତି ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। ସମ୍ପୂର୍ଣ୍ଣ ନାରୀ ଜାତିକୁ ସେମାନେ ଯୋଉଭଳିଆ ଅସମ୍ମାନ କରିଛନ୍ତି, ବେବିନା ପ୍ରକୃତରେ ଧର୍ଷିତା ହେଇଛି, ତେଣୁ ତାକୁ ଧର୍ଷଣ କଲା କିଏ? ଏଇ ପୁରୁଷ ସମାଜ ଭିତରୁ କିଏ କରିଛନ୍ତି ନା? ଯଦି ଦୁଇ ଭାଇ ବାହାରି ଗଲେ ସେଠାରେ ଆମର ନାହିଁ, ତେଣୁ ପ୍ରକୃତରେ ଧର୍ଷଣ କରିଛି କିଏ? ନାରୀମାନଙ୍କର ଅସମ୍ମାନ କରିଥିବାରୁ ପ୍ରଦୀପ ମାଝୀ ଇସ୍ତଫା ଦେବା ଆମର ଦାବି।
ପ୍ରଦୀପ ମହାରଥୀ ମନ୍ତ୍ରୀ ତାଙ୍କର ମନ୍ତ୍ରୀ ପଦରେ ରହିବା ସେ ନୈତିକତା ହରେଇଛନ୍ତି। ବେବିନା ଭଳିଆ ଗୋଟେ ସ୍ପର୍ଶକାତର ଘଟଣାରେ ନ୍ୟାୟ ପ୍ରକାଶ ପାଇବା ପରେ ସେ କହୁଛନ୍ତି ସତ୍ୟର ବିଜୟ ଲାଭ, ସତ୍ୟର ଜୟ ହେଇଛି ବୋଲି। ଆଠୁ ବଳି ଲଜ୍ଜାର କଥା କିଛି ନଥାଇପାରେ। ମହିଳା କଂଗ୍ରେସ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏସବୁ କଥାର ଜବାବ ଦିଆଯିବ।
କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହେଇଛି। କୋର୍ଟଙ୍କ ନିକଟରେ ତଥ୍ୟ ପ୍ରମାଣ ଦାଖଲ କରିବାରେ ବିଫଳ ହେଇଛି। ଦେଖନ୍ତୁ, ସେଥିରେ ଲେଖିଛନ୍ତି, "In view of my foregoing discussions, prosecution failed to prove the charge under section 341 IPC, 354, 302 IPC." ତାହେଲେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜ୍ୟ ସରକାର ହାଲକା ଭାବରେ ନେଲେ କେମିତି?
ସେପଟେ ବିଜେପି ମଧ୍ୟ ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପିପିଲି ଅର୍ଜୁନ ଗୋଦା ଗାଁକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ସେଠାରୁ ଫେରି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ମନ୍ତ୍ରୀ ମହାରଥୀଙ୍କ ବିରୋଧରେ ବର୍ଷିଛି। ଏହି ମାମଲାରେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିବା ସହ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି। ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ ବୋଲି ଦଳ ଦାବି କରିଛି।
ଆମର ଅଛି କେସ୍ ନମ୍ବର 10/12, 9 ଜାନୁଆରୀ 2012ରେ ପଞ୍ଜୀକୃତ ହେଇଥିଲା। ତାପରେ କ୍ରାଇମବ୍ରାଞ୍ଚ 10 ତାରିଖ ଜାନୁଆରୀରେ କେସ୍ ତଦନ୍ତ ଭାର ନେଇଥିଲା। ଏ କେସ୍ରେ ପ୍ରଥମେ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ କରାଯାଇଥିଲା, ପ୍ରଶାନ୍ତ ପ୍ରଧାନ ଏବଂ ଆଉ ଜଣେ ସୁକାନ୍ତ ପ୍ରଧାନ। ପ୍ରଶାନ୍ତ ପ୍ରଧାନଙ୍କୁ ମୁଖ୍ୟ ମାନେ ଏଠି ମର୍ଡର କେସ୍ରେ ଏଠି ଅପରାଧିତ କରାଯାଇଥିଲା, ଅନ୍ୟ ଜଣକୁ ଧମକା ଚମକାରେ ଅପରାଧ କରାଯାଇଥିଲା। ତା ଛଡ଼ା ଆମର ST ଏବଂ SC atrocity act ମଧ୍ୟ ଲାଗିଥିଲା ଏବଂ ସବସିକ୍ୱେଣ୍ଟଲି ଚାରି ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ବି ST SC atrocity actor ଯିଏ ଠିକ୍ ଭାବରେ ଯିଏ ବ୍ୟବହାର ନ କରେ ତାଙ୍କ ବିରୁଦ୍ଧରେ ମଧ୍ୟ କରାଯାଇଥିଲା। ତେଣୁ ବର୍ତ୍ତମାନ କେସ୍ଟା ସ୍ପ୍ଲିଟ୍ ଅପ୍ ହୋଇଥିଲା। ମର୍ଡର କେସ୍ଟା ଆମର ଯିଏ ଟ୍ରାଏଲ୍ ହେଉଥିଲା ଯିଏ ମାନ୍ୟବର ଅଦାଲତ ଭୁବନେଶ୍ୱରରେ, ଆଉ ଏବଂ ଆଟ୍ରୋସିଟି କେସ୍ଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି ମଧ୍ୟ, ପାର୍ଟ ସ୍ପ୍ଲିଟ୍ ଅପ୍ ହେଇକି ସେଇଟା ମଧ୍ୟ ପେଣ୍ଡିଂ ପୁରୀର ସ୍ପେଶାଲ କୋର୍ଟରେ ଅଛି, ଅଦ୍ୟାବଧି ଅଛି। ତ ବର୍ତ୍ତମାନ ଯେଉଁଟା ହେଲା କି ମାନ୍ୟବର ଅଦାଲତ 24 ତାରିଖ ଦିନ ଆଜି 24 ଡିସେମ୍ବରରେ ଏଠି ତାଙ୍କର ରାୟ ଶୁଣାଇଛନ୍ତି। ଆମର ଏଇ କେସ୍କୁ ମାନେ ସ୍ପେଶିଆଲି ଆମର ଆଡ଼ିସନାଲ ପିପି ମିଷ୍ଟର ତ୍ରିପାଠୀ ତାକୁ ପରିଚାଳନା କରୁଥିଲେ। ସେ ସବୁ ପଏଣ୍ଟସ୍ ମଧ୍ୟ ରେଜ୍ କରିଛନ୍ତି, ରିଟିନ୍ ଆର୍ଗୁମେଣ୍ଟସ୍ ମଧ୍ୟ ବି ଦେଇଛନ୍ତି। ତେଣୁ ଘଟଣାର ଆଜି ଇନଭେଷ୍ଟିଗେସନ୍ ଠିକ୍ ଭାବେ କରାଯାଇଥିଲା ଏବଂ ପ୍ରତ୍ୟେକ ପଏଣ୍ଟକୁ ଆର୍ଗୁମେଣ୍ଟ ହିସାବରେ ମାନେ ଆମର ଆଡ଼ିସନାଲ ପିପି ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ପେଶ କରିଥିଲେ ଏବଂ ମାନ୍ୟବର ଅଦାଲତ ମଧ୍ୟ ବି ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି ଯେ କେସ୍ ମାନେ murder has been established, but accused person ମାନଙ୍କଟା ସେ ଏଷ୍ଟାବ୍ଲିଶ ହେଇପାରିନି ବୋଲି ସାର୍କମଷ୍ଟାନ୍ସ ଲେଖିଛନ୍ତି। ତେଣୁ ଆମର ଏଥିରେ ଆମେ ଆଡ଼ିସନାଲ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ଯେତେ ଡିପୋଜିସନ୍ ଷ୍ଟେଟମେଣ୍ଟ ସବୁ ମଧ୍ୟ ଅଣାହେଇଛି, ଆଜି ଆମେ ସବୁ ରେକର୍ଡ଼ସ୍ ପାଇଲୁ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଆର୍ଗୁମେଣ୍ଟସ୍ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଅପିନିଅନ୍ ଦେଇଛନ୍ତି। ସେ କହିଛନ୍ତି ଏଇ କେସ୍ରେ ବହୁତ ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ୍ ରିଜନ୍ ଗ୍ରାଉଣ୍ଡସ୍ ଅଛି to prefer appeal before higher court. ତେଣୁ ଏଇ ଅନୁଯାୟୀ ଆମର ଯେଉଁଟାକି ମାନେ ଯେଉଁଟାକି ମାନେ ପଲିସି ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଯେଉଁଟା ଅଛି, ଆମେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ମୁଭ୍ କରୁଛୁ ଏବଂ already all the documents deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାହେଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଅନୁଯାୟୀ ସେଟା ଯାଉଛୁ।
ସାର୍, କଥା ହେଉଛି ଯେ ଯେତେବେଳେ ରାୟଟା ହେଇଛି ଏବଂ ରାୟରେ ଯାହା ସ୍ପଷ୍ଟ ହେଇଛି, ସେଟା ସ୍ପଷ୍ଟ ବୁଝାପଡୁଛି ଯେ ହୁଏତ ଆଗାମୀ ଦିନରେ ଗଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ କ୍ରାଇମଟା ମେଡ୍ ଆଉଟ୍ ହେଇଛି, କିନ୍ତୁ କ୍ରିମିନାଲ କିଏ ତା ମେଡ୍ ଆଉଟ୍ ହେଇପାରିନାହିଁ। ତେବେ ସେ ପ୍ରସଙ୍ଗରେ ପର୍ଯ୍ୟାପ୍ତ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିପାରିନାହାନ୍ତି ଆପଣଙ୍କ ଇନଭେଷ୍ଟିଗେସନ।
ନାଇଁ, ଏ କେସ୍ରେ ଆମର ଅଛି ଯେଉଁଟାକି ଆମର ସରକାରୀ ଓକିଲ ସେ ମାନେ ପ୍ରାଞ୍ଜଳ ଭାବରେ ଯୁକ୍ତି ଉପସ୍ଥାପନ କରିଥିଲେ। ତେଣୁ ଆମେ ସେଟା ସେଥିଲାଗି ଆମେ ଅପିଲ ଗ୍ରାଉଣ୍ଡସ୍ ଆମେ ପାଇଛୁ। ସେ ନିଜେ ରିଜନ୍ ଗ୍ରାଉଣ୍ଡସ୍ ଦେଇଛନ୍ତି, there are sufficient evidence also to proceed further also. ତେଣୁ ଯେହେତୁ ଏଇଟା ଆଜି ନ୍ୟାୟାଳୟ ଆଜି ସମ୍ପର୍କ ଜିନିଷ, ତାକୁ ଡିଟେଲ୍ ଆଉ ଅଧିକା କିଛି କହିପାରିବିନି। Thank you all. Thank you sir.
ଥିଲେ ପିପିଲି ଗଣଦୁଷ୍କର୍ମ ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ତେବେ ସେପଟେ ବିଜେପି ମଧ୍ୟ ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପିପିଲି ଅର୍ଜୁନଗୋଦା ଗାଁକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ସେଠାରୁ ଫେରି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ମନ୍ତ୍ରୀ ମହାରଥୀଙ୍କ ବିରୋଧରେ ବର୍ଷିଛି। ଏହି ମାମଲାରେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିବା ସହ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି। ଏ ମାମଲାରେ ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ ବୋଲି ଦଳ ଦାବି କରିଛି।
ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
ପୀଡ଼ିତାର ମା ଗତକାଲି ସ୍ପଷ୍ଟ ଭାବରେ ଆପଣମାନଙ୍କ ନିକଟରେ କହିଛନ୍ତି ଯେ ଓଡ଼ିଶା ସରକାର କିମ୍ବା ଏ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ନାହିଁ ଏବଂ ଆକୁ ସିବିଆଇ ତଦନ୍ତ କରୁ। ଏ ତଦନ୍ତ ସିବିଆଇ କରୁ ବୋଲି ଆମ ଦଳ ଅତୀତରେ ଆପଣ ଯଦି ମନେ ପକାଇବେ, ଭାରତୀୟ ଜନତା ପାର୍ଟି, ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଇଏ ସମସ୍ତେ ଦାବି କରିଥିଲେ।
ପିପିଲି ଗଣଦୁଷ୍କର୍ମ ଘଟଣାରେ ଭୁବନେଶ୍ୱରରେ ଏକ ରାଲି ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆୟୋଜିତ ହୋଇଛି କ୍ୟାଣ୍ଡେଲ ରାଲି। ବିକ୍ଷୋଭକାରୀମାନେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏଥିସହ ଏଭଳି ଘଟଣାରେ ଯେପରି ପୁନରାବୃତ୍ତି ନ ହେଉ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଥିଲେ। ପ୍ରଦୀପ ମହାରଥୀଙ୍କ ବିରୋଧରେ କଂଗ୍ରେସ ଏବଂ ବିଜେପିର ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଲୋକଙ୍କ ପାଖରୁ ବିରୋଧୀ ଦୂରେଇ ଗଲେଣି, କିଛି କାର୍ଯ୍ୟକ୍ରମ ନାହିଁ, ସେଥିପାଇଁ ଏଭଳି କାମ କରୁଛନ୍ତି। ଅସୂୟା ମନୋଭାବ ରଖି ବିରୋଧୀ ଡେଉଁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବିରୋଧୀ ଦଳ ହାତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଡେଉଁଛନ୍ତି, ମାଙ୍କଡ଼ ଡେଇଁଲା ପରି ଡେଉଁଛନ୍ତି।
ଆରମ୍ଭ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ ପରିସରରେ 5 ଦିନିଆ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସମସ୍ତ ରାଜ୍ୟ ସହିତ 15ଟି ଦେଶରୁ 700ରୁ ଅଧିକ କୁନି ବୈଜ୍ଞାନିକ ଭାଗ ନେଇଛନ୍ତି। ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଦେଶ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଉପରେ ତିଆରି ହୋଇଛି ପ୍ରାୟ 80ଟି ବିଜ୍ଞାନ ପ୍ରକଳ୍ପ। ରାଷ୍ଟ୍ର ବିକାଶ ପାଇଁ ବିଜ୍ଞାନ ବିକାଶର ଆବଶ୍ୟକତା ରହିଛି ବୋଲି କୁନି ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
2005ରେ କିଟ୍, 2018ରେ ସୋଆ। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରୁ ମନୋନୀତ ହୋଇ ସାରା ଦେଶରୁ ଆସିଛନ୍ତି ପ୍ରାୟ 700 କୁନି ବିଜ୍ଞାନୀ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏହି 5 ଦିନିଆ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରର ବିକାଶ ପାଇଁ ବିଜ୍ଞାନର ବିକାଶ ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ସମୟରେ ପ୍ରଯୁକ୍ତି ବିଦ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳି ବିଜ୍ଞାନ ମେଳା ଭବିଷ୍ୟତରେ ବୈଜ୍ଞାନିକ ସୃଷ୍ଟି କରିବାରେ ସହାୟକ ହେବ ବୋଲି ନବୀନ କହିଛନ୍ତି। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଏନ୍ସିଏସ୍ସିରେ ରାଜ୍ୟର 52 ଜଣ ଛାତ୍ରଛାତ୍ରୀ 26ଟି ପ୍ରକଳ୍ପ ନେଇ ଅଂଶଗ୍ରହଣ କରିଛନ୍ତି।
I welcome the child scientists and their guides coming from all over the country, as well as the Asian and Gulf countries.
ଏଭଳି ଅକେଜନରେ ସାରା ଭାରତବର୍ଷର ଏବଂ ବାହାରୁ ମଧ୍ୟ ଏସିଆନ୍ କଣ୍ଟ୍ରି ଆଉ ଗଲ୍ଫ କଣ୍ଟ୍ରିଜରୁ ପାଖାପାଖି 800 ଛାତ୍ର ଏଠି ଯୋଗ ଦେଇଛନ୍ତି। ଏ ଗୋଟେ ସକ୍ସେସଫୁଲ୍ କାର୍ଯ୍ୟକ୍ରମ, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ହେବା। ଏଠି କିଛି ନୂଆ ଆଲୋଚନା ହେବା, ନୂଆ ଆଇଡ଼ିଆଜ ବାହାରିବ, ପିଲାମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହ କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ହେଇଛି।
ସମୁଦାୟ ପିଲାଙ୍କୁ ଆମେ ଯଦି ଭାବିବା, ତାହେଲେ 8000ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାରୁ ଏଥିରେ ମାନେ ଇନଭଲ୍ଭ ଥିଲେ। ତା ଭିତରୁ ବାଛି ବାଛି ହେଇକି ଶେଷକୁ ଆମ ପାଖରେ 52 ପିଲା ଜାତୀୟ ସ୍ତରରେ ବର୍ତ୍ତମାନ ଭାଗ ନେଉଛନ୍ତି।
38ଟି ରାଜ୍ୟ ସହ 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଉପସାଗରୀୟ ରାଷ୍ଟ୍ର ଏବଂ 10ଟି ଆସିଆନ ଦେଶରୁ ଆସିଛନ୍ତି ଶିଶୁ ବୈଜ୍ଞାନିକ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ନିଜ ନିଜ ରାଜ୍ୟର ପାରମ୍ପରିକ ପୋଷାକ ପିନ୍ଧିଥିଲେ। ସୋଆ ବିଶ୍ୱବିଦ୍ୟାଳୟର 12ଟି ହଲ୍ରେ ଏକକାଳୀନ ଭାବେ ପ୍ରଦର୍ଶିତ ହେଉଛି ପ୍ରକଳ୍ପ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସାଧାରଣ ଜୀବନକୁ କିପରି ସରଳ କରିପାରିବ, ସେ ଉପରେ ପିଲାମାନଙ୍କୁ ବୁଝାଇବେ ବିଭିନ୍ନ ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଶିକ୍ଷକ।
Our project is Natura Wash, a substitute to chemical, in which we are studying the antimicrobial property of neem and salt and the combination activity of it so that it can be used as a hand wash and as a cheap and affordable substitute. So that's what we are doing. We want to make hygiene, hand hygiene especially, affordable for all, cheap and natural.
इसे बनाने में काफ़ी मज़ा आता हो और जिसमें कुछ ऐसी चीज़ें बनाई हैं जैसे कि हमारी जो करिकुलम के साथ जुड़ सके। जैसे हमारे करिकुलम में थोड़ी सी नीरस चीज़ें हैं, जैसे कि उसमें कि हम कुछ ऐसा कर पाएँ कि कुछ करिकुलम को पढ़ने में मज़ा आ सके।
5 ଦିନିଆ ଏହି ମେଗା ବିଜ୍ଞାନ ପ୍ରଦର୍ଶନୀରେ ପ୍ରକଳ୍ପ ପ୍ରଦର୍ଶନ ସହ ଟେକ୍ନିକାଲ ସେସନର ଆୟୋଜନ କରାଯାଇଛି। ନିଜ ନିଜ ଅଞ୍ଚଳର ସମସ୍ୟା ଓ ଏହାର ସମାଧାନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗକୁ ନେଇ କୁନି ବୈଜ୍ଞାନିକମାନେ ମତ ରଖିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
SSO credit cooperative private limited chit fund ସଂସ୍ଥାର 7 ଜଣ ଅଭିଯୁକ୍ତ ଆଜି ବ୍ରହ୍ମପୁର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସଂସ୍ଥା ବିରୋଧରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଏଥିରେ ସଂସ୍ଥାର ମୁଖ୍ୟ ସନ୍ତୋଷ ଡିଆଇଡିଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ସହିତ 11 ଲକ୍ଷ ଟଙ୍କା ଜରିମାନା ଏବଂ ଅନ୍ୟ 6 ଜଣଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହ 2 ଲକ୍ଷ ଟଙ୍କାର ଜରିମାନା ଶୁଣାଇଛନ୍ତି ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ। ଏହି ମାମଲାରେ ଅନ୍ୟ 6 ଜଣ ଦୋଷୀଙ୍କ ମଧ୍ୟରେ ଅଛନ୍ତି ସନ୍ତୋଷଙ୍କ ପତ୍ନୀ ନିର୍ଦ୍ଦେଶକ ସୌଦାମିନୀ ତ୍ରିପାଠୀ, ପୁଅ ଶେଖର ସୁମନ ତିଆଡ଼ି, ଦୁଇ ପାର୍ଟନର ଟି ସଞ୍ଜୀବ ପାତ୍ର ଓ ଟି ରାଜୀବ ପାତ୍ର ଏବଂ 2 ଜଣ ଏଜେଣ୍ଟ କୁନା ବେହେରା ଏବଂ ସୁଶାନୀ ଶତପଥୀ। 2014 ମସିହାର ଏହି ଘଟଣା ଉପରେ ଆଜି ଜଜ୍ ଦୀପ୍ତିରଞ୍ଜନ କାନୁନଗୋ ଏହି ମାମଲାର ରାୟ ପ୍ରକାଶ କରିଥିଲେ। ସନ୍ତୋଷ ତିଆଡ଼ି 2014ରୁ ଜେଲ୍ରେ ଥିବାବେଳେ ଅନ୍ୟ 6 ଜଣ ଜାମିନରେ ଅଛନ୍ତି। ମହଙ୍ଗା ପଡ଼ିପାରେ ନୂଆବର୍ଷ ମଜା, ବେଆଇନ ମଜା କଲେ ଭୋଗିବାକୁ ପଡ଼ିପାରେ ସଜା। ଜିରୋ ଆୱାର ସେଲିବ୍ରେସନ ବେଳେ ଯଦି କୌଣସି ହୋଟେଲ, ରେଷ୍ଟୁରାଣ୍ଟ କି ବାର୍ରେ ବେଆଇନ ମନୋରଞ୍ଜନ ଚାଲେ, ତେବେ ପରିମାଣ ଭୋଗିବାକୁ ପଡ଼ିବ। କାରଣ ନୂଆବର୍ଷ ପାଇଁ ଏସବୁ ଜାଗା ଏବେ କମିଶନରେଟ୍ ପୋଲିସର ସ୍କାନରରେ।
ନୂଆବର୍ଷ 2019କୁ ସ୍ୱାଗତ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବ୍ୟକ୍ତିଗତ ସ୍ତରରେ ଫିକ୍ସ ହୋଇଗଲାଣି ପ୍ଲାନ୍ ପ୍ରୋଗ୍ରାମ। ଜିରୋ ଆୱାରରେ ମେଗା ସେଲିବ୍ରେସନ ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ରେସ୍ତୋରାଁରେ ବ୍ୟାପକ ପ୍ରସ୍ତୁତି। ଜମିବ ନାଚଗୀତ, ଖିଆପିଆ। ହୋଟେଲ ରେସ୍ତୋରାଁକୁ ଆସିବେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର। ସେଲିବ୍ରେସନ ଆଳରେ ଯଦି କେଉଁଠି ବେଆଇନ ମନୋରଞ୍ଜନ ଚାଲେ, ତେବେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସେଥିପାଇଁ କମିଶନରେଟ୍ ପୋଲିସ ଆଗୁଆ ସତର୍କ କରାଇଦେଇଛି। ରାଜଧାନୀରେ ଆରମ୍ଭ ହୋଇଛି ବ୍ଲକିଂ ଓ ଚେକିଂ। ରାତିରେ ସହରର ବିଭିନ୍ନ ଛକରେ ପୋଲିସ ବ୍ଲକିଂ କରୁଛି। ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଅପରାଧୀଙ୍କ ଉପରେ ନଜର ରଖି ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍।
ସବୁ ଥାନା ଅଧିକାରୀମାନଙ୍କୁ, ACP ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଦ୍ୟାଟ୍ ସେମାନେ ସ୍ପେଶାଲ ଡ୍ରାଇଭ୍ କରିବେ, ସ୍ପେଶାଲି ଯେଉଁ ଓପନ୍ ଡ୍ରିଙ୍କିଂ ହେଉଛି ତାହା ଅଗେନ୍ଷ୍ଟରେ ସେମାନେ ଡ୍ରାଇଭ୍ କରିବେ, ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏ ଦୁଇଟାକୁ କରିବେ। ତାପରେ ଏକ୍ସାଇଜ୍ କେସେସଟା ସେମାନେ କରିବେ, ଏକ୍ସାଇଜ୍ ଡ୍ରାଇଭ୍ କରିବେ।
ସେପଟେ ସହରର ବେଆଇନ ଡ୍ୟାନ୍ସ ବାର୍କୁ ସ୍କାନରକୁ ନେଇଛି ଅବକାରୀ ବିଭାଗ। ନୂଆବର୍ଷ ସେଲିବ୍ରେସନ ବେଳେ ରାତିକୁ ରଙ୍ଗୀନ କରିବା ପାଇଁ ବାର୍ ଭିତରେ ଡ୍ରିଙ୍କିଂ ଓ ଡ୍ୟାନ୍ସ ହୋଇପାରେ। ଯେଉଁ ବାର୍ରେ ବେଆଇନ କାର୍ଯ୍ୟକଳାପ ଚାଲିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ନୂଆବର୍ଷ ପରିପ୍ରେକ୍ଷୀରେ ଆମେ ସ୍ପେଶାଲ ରେଡ୍ସ କରିବୁ, ରାତି ଯାକ ବାର ଯାକ ଚେକ୍ କରିବୁ। ଇରେଗୁଲାରି ଲାଗି ଚାର୍ଜସିଟ୍ ଫ୍ରେମ୍ ହେବ, ତାର provision it is compoundable up to 50,000 fine ବି ତାହେଲେ ପ୍ରୋଭିଜନ୍ ଅଛି। ସବସିକ୍ୱେଣ୍ଟ ଅଫେନ୍ସ ଯଦି ହେବ, ଦୁଇ ତିନି ଥର ହେଲେ ବି କ୍ୟାନସଲେସନ୍ ପ୍ରପୋଜାଲ୍ ବି ଦିଆହେବ। ପରମିସନ୍ ସେମାନେ ଗୋଟେ ଯଦି ନଥିବ ବୋଲେ ଯାହା ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେହ ବ୍ୟବସାୟ ଉପରେ ମଧ୍ୟ ରହିଛି ପୋଲିସର ନଜର। ଯେଉଁ ହୋଟେଲ, ଗେଷ୍ଟ ହାଉସ୍ ଓ ସ୍ପାରେ ଦେହ ବ୍ୟବସାୟର ଅଭିଯୋଗ ଆସିବ, ତାକୁ ତୁରନ୍ତ ସିଲ୍ କରାଯିବ। ଏଥିସହ ବିଦେଶୀ ଯୁବତୀଙ୍କ ପାସପୋର୍ଟ ଭେରିଫିକେସନକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ଦୁର୍ଘଟଣା କମ୍ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ନୂଆ ପଦକ୍ଷେପ। ପ୍ରଥମେ ବୁଲା ଗାଈଗୋରୁଙ୍କୁ ଗୁହାଳରେ ବାନ୍ଧିବା ନିମନ୍ତେ ମାଲିକମାନଙ୍କୁ ସଚେତନ କରାଯିବ ଓ ପରେ ସମସ୍ତ ଗାଈଗୋରୁଙ୍କୁ ଟ୍ୟାଗିଂ କରାଯିବ। ଏହାପରେ ଯଦି କୌଣସି ଗାଈ କିମ୍ବା ମଇଁଷି ରାସ୍ତାରେ ବୁଲୁଥିବେ, ତେବେ ସେମାନଙ୍କ ମାଲିକମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ମହାନଗର ନିଗମର ଏଭଳି ପଦକ୍ଷେପକୁ ସ୍ୱାଗତ କରାଯିବା ସହ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ନିମନ୍ତେ ସହରବାସୀ ଆଶା ରଖିଛନ୍ତି।
ଆଉ ଗାଈ କିମ୍ବା ମଇଁଷି ରାସ୍ତା ମଝିରେ ବୁଲି ପାରିବେ ନାହିଁ। ସେ ଦିନ ହେଉ ଅବା ରାତି, ରାସ୍ତାରେ ଗାଈ ମଇଁଷି ବୁଲିଲେ ସେମାନଙ୍କ ମାଲିକମାନଙ୍କୁ ଦେବାକୁ ପଡ଼ିବ ଜରିମାନା। ସହରରେ ବୁଲୁଥିବା ଗାଈ ଓ ମଇଁଷିକୁ ଟ୍ୟାଗିଂ କରିବା ନିମନ୍ତେ 4,71,100 ଟଙ୍କା ବ୍ୟୟ ଅଟକଳରେ ମହାନଗର ନିଗମ ନିକଟରେ ପ୍ରସ୍ତାବ ଗୃହୀତ କରିଛି। ତେଣୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାଲିକମାନଙ୍କୁ ନିଜ ଗାଈଗୋରୁଙ୍କୁ ବାହାରେ ନ ଛାଡ଼ିବା ପାଇଁ ସଚେତନ କରାଯିବ। ଏହାପରେ ସମସ୍ତ ଗାଈ ଓ ମଇଁଷିକୁ ଟ୍ୟାଗିଂ କରାଯିବ। ଏହା ସତ୍ତ୍ୱେ ଯଦି ମାଲିକମାନେ ସେମାନଙ୍କ ଗାଈ ମଇଁଷିକୁ ବାହାରକୁ ଛାଡ଼ିବେ, ତେବେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ଏହାଛଡ଼ା ବୁଲା ଗାଈଗୋରୁଙ୍କ ନିମନ୍ତେ ଏକ ଗୋଶାଳା କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଫାଷ୍ଟ ଆମେ ଆୱାରନେସ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ତାପରେ ଆମର ଏଇ ଟ୍ୟାଗିଂ, ଯଦି ଟ୍ୟାଗିଂ ପରେ ଯଦି କୌଣସି ବୁଲା ଗାଈ ଏବଂ ମଇଁଷି ଧରା ପଡ଼ନ୍ତି, ଆମେ ମାଲିକଙ୍କୁ ଡକାଯିବ। ଆଉ ଯଦି ସେ ନିୟମକୁ ଉଲ୍ଲଂଘନ କରିବେ, ତା ପାଇଁ ମଧ୍ୟ କିଛି ଦଣ୍ଡ ବିଧାନ କରାଯିବ।
ରାସ୍ତା ଉପରେ ଗାଈଗୋରୁ ବୁଲିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି। ଏନେଇ ସହରବାସୀ ବାରମ୍ବାର ବ୍ରହ୍ମପୁର ମହାନଗର ନିଗମର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ବିଳମ୍ବରେ ହେଲେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ଏଭଳି ପଦକ୍ଷେପ ନେଇଥିବା ଯୋଗୁଁ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି।
ମହାନଗର ତରଫରୁ ଯେଉଁ ପଦକ୍ଷେପ ନେଇ ଗୋରୁ ଗାଈଙ୍କୁ ରକ୍ଷା ରାସ୍ତାରୁ ଉଠାଇ ନେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାହା ଯେଉଁ ପଦକ୍ଷେପ ନେବା ଯାଉଛନ୍ତି ସେଟା ଭଲ ପଦକ୍ଷେପ। କିନ୍ତୁ ଗୋଟେ କଥା ହେଲା ମନେ ରଖିବାର ଅଛି, ଯେଉଁମାନେ ଗାଈ ଘରେ ରଖିକିରି କ୍ଷୀର ଦୁଇଲା ପରେ ପଦା ଛାଡ଼ୁଛନ୍ତି, ସେମାନଙ୍କର କଠୋର କଠୋର ଉପରେ ଦଣ୍ଡ ଦିଆଯାଉ।
ମହାନଗର ଯେଉଁ କାମ ଯେଉଁ ନେଇଛନ୍ତି, ସେଇଟା ଯେତେ ଶୀଘ୍ର ହେବ ସେତେ ବହୁତ ଭଲ ରହିବ। ଏ କାମ ହେଲେ ଦୁର୍ଘଟଣା ବି କମିବ, ରାସ୍ତାଘାଟ ହେଲେ ବି ଠିକ୍ ହେବ, ଲୋକଙ୍କର ପରିସ୍ଥିତି ଭଲ ହେବ, ଗାଈ ଗୋରୁ ଯାହେଲେ ବି ଭଲରେ ରହିବେ।
ନିକଟରେ କଟକର ଏକ ବ୍ରିଜ୍ରେ ଏକ ମଇଁଷିକୁ ଧକ୍କା ଦେଇ ଯାତ୍ରୀବାହୀ ବସ୍ଟି ବ୍ରିଜ୍ ତଳକୁ ଖସିପଡ଼ିଥିଲା, ଯେଉଁଥିରେ 10ରୁ ଅଧିକ ଲୋକେ ମୃତ୍ୟୁବରଣ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଏହି ପଦକ୍ଷେପ ନେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।